24 ତାରିଖରେ ହେବାକୁ ଥିବା ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ରାମଙ୍କର ଯେଉଁ ମନ୍ଦିର ଆସିଛି, ଗାଁଠୁ ସହର ସବୁଠି ବର୍ତ୍ତମାନ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୋଇଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଇଏ ବର୍ତ୍ତମାନ ଯେଉଁ ଚିତ୍ର, ଇଏ ହେଉଛି ପ୍ରଭୁଙ୍କର ଯେଉଁ ଚିତ୍ର ରହୁଛି। ଇଏ ଗାଁ ଘରୁ ଘରୁ ବୁଲିକି ଏମାନେ ଅକ୍ଷତ ସଂଗ୍ରହ କରୁଛନ୍ତି ଏବଂ ନିମନ୍ତ୍ରଣ ପତ୍ର ଆସିଛି ଯେ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ତ ଆମେ ପ୍ରତିଜ୍ଞା ରଖିବା ଯେ ଆଜି ଯେଉଁ ଗାଁକୁ ଗାଁ ସବୁ ବୁଲୁଛନ୍ତି, କେମିତି ରହିଛି ପ୍ରଭୁଙ୍କର ଭକ୍ତିଭାବ, କଣ କହିବେ ଆଜ୍ଞା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମ ପ୍ରଭୁଙ୍କର ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଏହି ଉପଲକ୍ଷେ ଯେତେବେଳେ ରାମ ମନ୍ଦିର ନିର୍ମାଣ ପାଇଁ ସେତେବେଳେ ଗାଁ ଗାଁ ବୁଲି ଆମେ ସମସ୍ତେ ନିଧି ସଂଗ୍ରହ କରିଥିଲୁ ଏବଂ ରାମ ଭକ୍ତମାନେ ନିଧି ପ୍ରଦାନ କରିବା ପରେ ଏଠି ଶ୍ରୀରାମ ମନ୍ଦିର, ଭବ୍ୟ ଶ୍ରୀରାମ ମନ୍ଦିର ହେଇପାରିଛି। ତେଣୁକରି ଆଜି ଶ୍ରୀରାମ ମନ୍ଦିର ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ ପତ୍ର ଗାଁ ଗାଁରେ ପହଞ୍ଚୁଛି, ଅକ୍ଷତ ପହଞ୍ଚୁଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଫଟୋଚିତ୍ର ପହଞ୍ଚୁଛି ଏବଂ ଆମେ ସମସ୍ତେ ଘରେ ଘରେ ବୁଲି ଯେଉଁମାନେ ନିଧି ପ୍ରଦାନ କରିଥିଲେ ତାଙ୍କୁ ନିମନ୍ତ୍ରଣ କରାଯାଉଛି। ସମସ୍ତେ ଅଯୋଧ୍ୟା ଯିବା ପାଇଁ ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ।
କଣ କହିବେ, ବର୍ତ୍ତମାନ କେମିତି ରହିଛି ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ?
ବହୁତ ରିସିଭ୍ କରୁଛନ୍ତି, ବହୁତ ସୁନ୍ଦର। ସମସ୍ତେ ସେଇ ପ୍ରଭୁ ରାମଚନ୍ଦ୍ରକୁ ଦୀର୍ଘ 500 ବର୍ଷର ଅପେକ୍ଷା କରିଥିଲେ, ଆଜି ତା ସାକାର ରହିଛି, ଆଜି ତା ସୁଫଳ ମିଳିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆଜି ଭବ୍ୟ ଦିବ୍ୟ ରୂପରେ ଆମେ ଶ୍ରୀମନ୍ଦିରରେ ବିରାଜମାନ ଅବସ୍ଥାରେ 22 ଜାନୁଆରୀର ପ୍ରାଣ ପ୍ରତିଷ୍ଠା ହେବ ଏବଂ ସମସ୍ତେ ଆଉ ଆନନ୍ଦର ଉଲ୍ଲାସର ସହିତ ସେଇ ପ୍ରଭୁ ଜୟ ଶ୍ରୀରାମଙ୍କ ନାମ ନେଉଛନ୍ତି ଏବଂ ଅକ୍ଷତ ଆଜି ଘରେ ଘରେ ଆମେ ଅକ୍ଷତ ପହଞ୍ଚଉଛୁ। ସମସ୍ତେ କହୁଛନ୍ତି ଯେ ପ୍ରଭୁ ଜୟ ଶ୍ରୀରାମ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। ବର୍ତ୍ତମାନ ଜଣେ ମା ଅଛନ୍ତି, ସିଧାସଳଖ କଣ କହିବେ ମା, କେମିତି ବର୍ତ୍ତମାନ ପ୍ରଭୁଙ୍କର ଅଛି?
କେତେ ଦିନ ପରେ ଏ କାମ ହେଲା, ଆମେ ବହୁତ ଖୁସି। ଆଉ ଠାକୁରେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲ ଖୁସିରେ ରଖନ୍ତୁ।
କେମିତି ଭକ୍ତିଭାବ ଆସୁଛି ପ୍ରଭୁଙ୍କ ପ୍ରତି?
ବହୁତ ବହୁତ ଆସୁଛି ଭକ୍ତିଭାବ, ବହୁତ ଆସୁଛି। ଆମେ ଶୁଣି ଆସୁଛୁ ହବ ହବ, ପ୍ରଭୁଙ୍କର ଏଇଟା ହେଲା, ଆମେ ବହୁତ ଖୁସି, ବହୁତ ଖୁସି।
କହିବାକୁ ଗଲେ ବର୍ତ୍ତମାନ ଯେଉଁ ଚିତ୍ର ରହୁଛି ଯେ ବର୍ତ୍ତମାନ ସବୁ ଗାଁରେ ବର୍ତ୍ତମାନ ଯେଉଁ ନିମନ୍ତ୍ରଣ ପତ୍ର ଆସିଛି, କେମିତି 22 ତାରିଖରେ ସେମାନେ ଯାଇକି ସେଠି ପହଞ୍ଚିବେ, ସେଥିପାଇଁ ଇଏ ଯେଉଁ ପରିବେଶ ହେଇଛି ବହୁତ ଆଧ୍ୟାତ୍ମିକ ପରିବେଶ ଏବଂ ନିମନ୍ତ୍ରଣ ରହିଛି ଅଯୋଧ୍ୟା ଯିବା ପାଇଁ 22 ତାରିଖରେ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।